ରୁଦ୍ରାସନ ଡେଙ୍ଗା ଦେଖାଯାଉଛି।
ବର୍ତ୍ତମାନ ରୁଦ୍ରପ୍ରସାଦ ଭାଇଙ୍କୁ ଆମେ କହିବୁ, ସେ ତାଙ୍କର ସଫଳତା ପଛରେ ଦୁଇପଦ କଥା ରଖିବେ। ସଭା ପାଟି କେହି ଶୁଣିବେନି। ବର୍ତ୍ତମାନ ରୁଦ୍ରପ୍ରସାଦ ଭାଇ, ସେ ଯୋଉ A1ରେ 569 ନମ୍ବର ରଖି ପାସ୍ କରିଛନ୍ତି, ସେ ଏଇ ସଫଳତା ପାଇଁ କେତେ ଘଣ୍ଟା ପରିଶ୍ରମ ଦିନକୁ କରନ୍ତି ସେ କହିବେ। ସମସ୍ତେ ଶୁଣିବା।
ମୋ ନାଁ ରୁଦ୍ରପ୍ରସାଦ ଶତପଥୀ। ମୁଁ ଜନ୍ମ ହେବା ପରଠୁ ଏଇ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାସୋଳରେ ପ୍ରାରମ୍ଭ ଶ୍ରେଣୀ ଠାରୁ ପୁରା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ଆସିଛି। ତେଣୁ ଖାଲି ଦଶମ ଶ୍ରେଣୀରେ ମୋତେ ଗୁରୁଜୀ ଗୁରୁମା ବହୁତ ସାହାଯ୍ୟ କରିଥିଲେ। କିନ୍ତୁ ମୁଁ ଏତିକି କହିବାକୁ ରଖିବାକୁ ଚାହୁଁଛି ଯେ ମୋର ପ୍ରାରମ୍ଭ ଶ୍ରେଣୀ ଠାରୁ ସମସ୍ତ ଗୁରୁଜୀ ଗୁରୁମା, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୁରୁଜୀ ଗୁରୁମା ଯିଏ ଯେଉଁ ଗୁରୁଜୀ ଗୁରୁମା ମୋତେ ପଢ଼େଇଛନ୍ତି, ସେଇଥିପାଇଁ ମୁଁ ଏ ବିଦ୍ୟାଳୟକୁ ଧନ୍ୟବାଦ ଦେଉଛି ଯେ ମୋର ଗୋଟେ ଭଲ ଭିତ୍ତିଭୂମି ତିଆରି ହେଇଯାଇଛି। ତେଣୁ ମୁଁ ଏବେ ସମାଜରେ ସୁନାଗରିକ ହେବା ପାଇଁ ମୋତେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରଶୁରାମପୁର ରାସୋଳ ଗୋଟିଏ ଭଲ ଭିତ୍ତିଭୂମି ଦେଇଥିବାରୁ ମୁଁ ତାଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରଶୁରାମପୁର ରାସୋଳ ଗୁରୁଜୀ ଗୁରୁମା ତଥା ଅପା ଓ ଏଇ କୁନି ଶିଶୁ ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସହିତ ଘରେ ମଧ୍ୟ ମୋ ବାପା ମା, ଜେଜେବାପା, ଜେଜେମା ଆଉ ଘରେ ଦୈନିକ ମୁଁ 6 ଘଣ୍ଟା ପରିଶ୍ରମ କରୁଥିଲି। ତେଣୁ ମୁଁ ଏଇ ଯେଉଁ 569 ମାର୍କ ରଖିଛି, ତାହା ସମସ୍ତଙ୍କର ପାଦ ଚରଣରେ ଅର୍ପଣ କରୁଛି। ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ରୁଦ୍ରପ୍ରସାଦ ଭାଇଙ୍କ ପାଇଁ ଗୋଟେ ତାଳି।